ଦାବି ପୂରଣ ନ ହେଲେ ଆସନ୍ତା 20 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ କରିବ ଠିକାଦାର ସଂଘ। ତେବେ ଟେଣ୍ଡର ସୀମା ବୃଦ୍ଧି ଓ ଜରିମାନା ଛାଡ଼ ଭଳି 8 ଦଫା ଦାବିରେ ଆନ୍ଦୋଳନ କରୁଛି ରାଜ୍ୟ ଠିକାଦାର ସଂଘ। ତେବେ ପିଡବ୍ଲ୍ୟୁଡି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଠିକାଦାର ମହାସଂଘର କର୍ମକର୍ତ୍ତାମାନେ। 8 ଦଫା ଦାବି ପୂରଣ ନ ହେଲେ ଆସନ୍ତା 20 ତାରିଖରୁ ରାଜ୍ୟରେ ଚାଲୁଥିବା ସମସ୍ତ ସରକାରୀ କାର୍ଯ୍ୟକୁ ବନ୍ଦ କରିବ ବୋଲି ଚେତାବନୀ ଦେଇଛି ସଂଘ। ଯାହାଫଳରେ ରାଜ୍ୟବ୍ୟାପୀ ଠପ୍ ହୋଇପାରେ ସରକାରୀ ନିର୍ମାଣ କାର୍ଯ୍ୟ। ଆସନ୍ତା 20ରୁ ରାଜରାସ୍ତାରେ ଏକାଠି ହେବେ 70,000 ଠିକାଦାର ଓ 3 ପ୍ରମୁଖ ଠିକାଦାର ସଂଘ।
ସରକାର ଏବେ ଯେଉଁ ସିଡ୍ୟୁଲ୍ ଅଫ୍ ରେଟ୍ ଅଛି, ଆମର 22 ମସିହାର ମାନେ ସିଡ୍ୟୁଲ୍ ଅଫ୍ ରେଟ୍ ଥିଲା, ଏଟା ବର୍ତ୍ତମାନ ମାର୍କେଟ ରେଟ୍ରୁ 40% ଲେସ୍। ତା ଦେହରେ ପୁଣି ଭାଇମାନେ 30%, 40% ଲେସ୍ କରିଦେଉଛନ୍ତି, କାରଣ କ୍ଷୁଧା ଅଛି। ତେଣୁ 70% ଲେସ୍ରେ ନେଇକରି କାମ ଯଦି ଗୋଟେ କଣ୍ଟ୍ରାକ୍ଟର ଭାଇ କରିବ, ଏଇଟା କ'ଣ କାମ ହେଇପାରିବ? କାମର ମାନ କ'ଣ ଠିକ୍ ହେଇପାରିବ? ଆମେ ସରକାରଙ୍କ ଉପରେ ଦାବି ଜଣାଇଥିଲୁ ଏବଂ ନିବେଦନ କରୁଥିଲୁ, ଅନୁରୋଧ କରିଥିଲୁ ଯେ ସରକାର ଆମର ଏଇ ଯେଉଁ ଦାବି ଗୁଡ଼ା ଦେଇଛୁ ତାଙ୍କୁ ପୁନର୍ବିଚାର କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଏଟାକୁ କେମିତି ସଲ୍ଭ କରନ୍ତୁ। ସରକାର କିଛି ଏପର୍ଯ୍ୟନ୍ତ ଶୁଣିଲେନି।
ମେଜର ଆମର ରହିଲା 3 ତାରିଖର ଯେଉଁ ସର୍କୁଲାର, ସେଇଟା ଗଭର୍ଣ୍ଣମେଣ୍ଟ ଯଦି ୱିଡ୍ର ନ କରିଛି, 20 ତାରିଖ ଠାରୁ ସମଗ୍ର ରାଜ୍ୟରେ କାର୍ଯ୍ୟ ବନ୍ଦ ହେବ। Electric contractor, PHD contractor, fire contractor, ସବୁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟର ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆମେ ସାରା ରାଜ୍ୟରେ କିଛି ବି ତ୍ରୁଟି ହେଲେ ଆଗାମୀ ଦିନରେ ସେଇଟାକୁ ମେଣ୍ଟେନାନ୍ସ ପାଇଁ କେହି ଯିବେନି। ଏଇଟା ଆମେ ସରକାରଙ୍କ ପାଖରେ ରଖିବାକୁ ଚାହୁଁଛୁ।
କୋର୍ଟଙ୍କ ନିର୍ଦ୍ଦେଶ ଏଡ଼ାଇବାକୁ ସରକାରୀ ଅଫିସରେ ତାଲା। ତେବେ ସମ୍ପତ୍ତି ଜବତ ହୋଇଥାନ୍ତା, ତା ପୂର୍ବରୁ ତାଲା ପକାଇ ବାହାରକୁ ପଳାଇଲେ କର୍ମଚାରୀ। ଏହି ଘଟଣା କଟକ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଅଫିସରେ ତାଲା ପକାଇ କର୍ମଚାରୀ ବାହାରେ ବୁଲିବା ଫଳରେ ଆଜି ପାଇଁ ଜବତ ପ୍ରକ୍ରିୟା ସ୍ଥଗିତ ରହିଥିଲା। ସାଧାରଣତଃ ସକାଳ 8 10ଟାରେ ସରକାରୀ କାର୍ଯ୍ୟାଳୟ ଖୋଲିବା କଥା, କିନ୍ତୁ ଆଜି କଟକର ବାଣିଜ୍ୟିକ ଅଦାଲତଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଏଡ଼ାଇବା ପାଇଁ ଅଫିସ ପ୍ରକୋଷ୍ଠଗୁଡ଼ିକରେ ଅପରାହ୍ନ ପର୍ଯ୍ୟନ୍ତ ତାଲା ଝୁଲିଥିଲା। ତେବେ ସିଲଭେସା ଇନଫୋଟେକ୍ ସଂସ୍ଥାର 9.44 କୋଟିର ବକେୟା ପାଇଁ ଅଫିସର ସମସ୍ତ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଆସବାବପତ୍ର ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ୱାରେଣ୍ଟ ଧରି ବେଲିଫ୍ ଜବତ ପ୍ରକ୍ରିୟା ପାଇଁ ପହଞ୍ଚିଥିଲେ ମଧ୍ୟ କୌଣସି କର୍ମଚାରୀ ଅଫିସ ତାଲା ଖୋଲି ନଥିଲେ।
ମାନେ ଯେଉଁ ଆଜି ଯାଇଥିଲେ, ଏମାନେ ରିକ୍ତ ହସ୍ତରେ ଫେରି ଆସିଲେ, କାହିଁକିନା ତାଙ୍କର ଯେଉଁ ଅର୍ଡର ନାହିଁ, ସ୍ପେସିଫିକ୍ ପୋଲିସ ହେଲ୍ପ ନାହିଁ, ଲକ୍ ବ୍ରେକିଂ ନାହିଁ, ତେଣୁ ସେମାନେ ଫେରି ଆସିଲେ। ଏ କଥାଟା ସେମାନେ ଯଦି ଆଗରୁ ଜଣାଇ ଦେଇଥାନ୍ତେ, ଆମେ ତାଙ୍କୁ ଏସବୁ ଅବସ୍ଥା କିଛି ହେଇନଥାନ୍ତା। ଦୁଇ ଜଣଙ୍କର ଡିସ୍ପ୍ୟୁଟ୍ ଚାଲିଲା, କାହିଁକିନା ସେ ଯେଉଁ ତାଙ୍କର ଯେତିକି କାମ ସେତିକି ସେ ପାଇବେନି, ତାଙ୍କର କମ୍ ପଇସା ପାଇବାର ଅଛି। ତେଣୁ ଡିସ୍ପ୍ୟୁଟ୍ ସମସ୍ତଙ୍କର ଅଛି। ତେଣୁ ସରକାର ସହିତ ଇନଫୋଟେକ୍ର ଚାଲିଛି, ଷ୍ଟିଲ୍ ବର୍ତ୍ତମାନ ଚାଲିଛି, ତାଙ୍କର କେସ୍ ଛିଡ଼ିନି ଏପର୍ଯ୍ୟନ୍ତ। ବିପି ଦାସ ଆୱାର୍ଡ ଦେଲେ, ସେ ଆୱାର୍ଡକୁ ଚ୍ୟାଲେଞ୍ଜ ହେଲା, ଚ୍ୟାଲେଞ୍ଜ ହେଲା ପରେ କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି।
ସିଲଭାସା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍, ଯିଏକି ଆମର ଭୂଲେଖାର ଇନଫ୍ରାଷ୍ଟ୍ରକ୍ଚର ସିଏ କରିଥିଲେ ଓଡ଼ିଶାର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟେଣ୍ଡର ପକାଇଥିଲେ। ଟେଣ୍ଡର ପାର୍ଟିସିପେଟ୍ କଲେ, ଲୋଏଷ୍ଟ ବିଡର ହେଲେ, ତାଙ୍କୁ କାମ ମିଳିଥିଲା। 112ଟା ତହସିଲ ଅଫିସ୍ ମିଳିଥିଲା। 112ଟା ତହସିଲ ଅଫିସରେ କମ୍ପ୍ୟୁଟର ଠାରୁ ଆରମ୍ଭ କରିକି ସବୁ ଇନଫ୍ରାଷ୍ଟ୍ରକ୍ଚର ସେ ବିଲ୍ଡଅପ୍ କରିଥିଲେ। ସେଥିପାଇଁ ତାଙ୍କୁ ପେମେଣ୍ଟ ମିଳିବା କଥା, କିଛି ପେମେଣ୍ଟ ତାଙ୍କୁ ଦେଲେ ନାହିଁ। ପାଖାପାଖି କୋଟିଏ ଟଙ୍କା ଉପରେ ହବ ପେମେଣ୍ଟ ଦେଲେନି। ଇଭେନ୍ ତାଙ୍କୁ ବ୍ଲାକ୍ ଲିଷ୍ଟିଂ କରିଦେଲେ। ସେ ହାଇକୋର୍ଟ ଗଲେ, ହାଇକୋର୍ଟରେ ତାଙ୍କ ବ୍ଲାକ୍ ଲିଷ୍ଟ ୱିଡ୍ର କଲେ, ସେଟ୍ ଆସାଇଡ୍ କଲେ। ସେଟ୍ ଆସାଇଡ୍ କଲା ପରେ ସେ ଯେତେବେଳେ ଦେଖିଲେ ତାଙ୍କ ଉପରେ ପେନାଲ୍ଟି ଇମ୍ପୋଜ୍ ହେଲା, ସେ ପେନାଲ୍ଟିକୁ ନେଇକି ଯେହେତୁ ଆର୍ବିଟ୍ରେସନ୍ କ୍ଲଜ୍ ଥିଲା, ସେ ଆର୍ବିଟ୍ରେସନ୍ ଗଲେ। ଜଷ୍ଟିସ୍ ବିପି ଦାସ ଆୱାର୍ଡ଼ ପାସ୍ କଲେ, 7 କୋଟି 49 ଲକ୍ଷ ଟଙ୍କା ସେ କରିଛନ୍ତି। ସେ ତାକୁ ବି ଦେଲେ ନାହିଁ। ଯେମିତି ନ ଦେଇଛନ୍ତି, ଆମେ ସେଇଠୁ ଏକ୍ଜିକ୍ୟୁସନ୍ କେସ୍ କମର୍ସିଆଲ କୋର୍ଟରେ କଲୁ। କମର୍ସିଆଲ କୋର୍ଟରେ ଅନରେବୁଲ୍ କମର୍ସିଆଲ କୋର୍ଟ ଆମକୁ କହିଲେ କି ଆଟାଚମେଣ୍ଟ କରିବେ ବୋଲିକି।